ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୋ ନାଁ ହେଉଛି କାର୍ତ୍ତିକେଶ୍ୱର ନାୟକ, ସମ୍ବଲପୁର ଡିଷ୍ଟ୍ରିକ୍ଟ ରେଢ଼ାଖୋଲ ବ୍ଲକ। ଆମେ ଆଜି ଆସିଲା ବେଳେ ମା ଜଣେ କହିଲେ, ଠାକୁରଙ୍କୁ ମଉସା ଯିବ, କିଛି ତୁମର ଅନୁଭୂତିରେ ଯାହା ଜାଣିଛ କିଛି କହିକିରି ଆଇବ। ମୁଁ ବୋଲି ସେ ସୁଯୋଗ ଠାକୁରେ ଦେଲେ ମୁଇଁ କହିବି ମା, ଯେହେତୁ ମୁଇଁ 2 4 ଥର 5 ଥର ଗଲିନ, ଏବେ ତ ନମିତା ମା ଇ ଯେନ୍ ଇଏ କରିଛନ୍, ଆମେ ସମୟରେ ନେଇ ଯାଉଁ ତାହେଲେ ଦେଖମା ଠାକୁରଙ୍କ ଇଚ୍ଛା। କିନ୍ତୁ ବର୍ତ୍ତମାନ ଆସିଲା ବେଳକେ ପୁରା ମୋର ନାତିଟା ପୁରା ଝାଉଁଲି ଯାଇଥିଲା ନା, ସେ ପହେଲା ଗେଟ୍ରେ ରହିକିରି ପୁରା ଝାଲ ଗମ ଗମ କନ୍ଦାରଟା ବହୁତ କଲା। ବୋଲେ ହେ ଜଗନ୍ନାଥ, ମୋ ନାତିକେ ଆମେ ଲାଣ୍ଡୁ କରବାର୍ ଲାଗି ଆଣିଛୁ, ଟିକେ ତୋର ଦର୍ଶନ ନାଇଁ ପାଇପାରୁଙ୍ଗା ବୋଲି ସାଙ୍ଗେ ସାଙ୍ଗେ ଧୀରେ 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 ଆମେ ଏତ୍କି ଦୂରକେ ପହଞ୍ଚିକି ପୁରା ଆସି ସାରିଛୁ। ଆଉ ଠାକୁର ସବୁବେଳେ ସମସ୍ତଙ୍କୁ କୋଟି କୋଟି ଲୋକଙ୍କୁ ପୁରା ତାଙ୍କର ଦୟା ଅଛି। ଭଗବାନ ଯେତେବେଳେ ଯାହାକେ ଯେଉଁ ରୂପରେ ଦେଖା ଦଉଛନ୍, ଆନନ୍ଦରେ ସମସ୍ତେ ଦର୍ଶନ ବାର୍ଶନ କରୁଛନ୍। ଇ ଅନୁଭୂତି ମୋର ହୃଦୟରେ ବହୁତ ଦୃଢ଼ ବିଶ୍ୱାସ। ଆଉ ମୁଇଁ ସବୁବେଳେ ଛୁଆମାନଙ୍କୁ କହୁଛେଁ, ଜଗନ୍ନାଥ ସବୁକୁ ଆରାମସେ ନେବେ, କିଛି ଭାବବାର ନାଇଁନ। ଦୁଃଖ ସୁଖ ତାଙ୍କର ଦୁନିଆ, ସେ ଯାହାକେ ଯେନ୍ ହିସାବରେ ନେଇପାରିବେ। ଇସେନ୍ ବର୍ତ୍ତମାନ ଆନନ୍ଦରେ ଇନକେ ଆସିକିରି ପହଞ୍ଚି ପାରୁ ଦେଖିଲୁ, ସାଙ୍ଗେ ସାଙ୍ଗେ ଗୋଟେ ଇଏ ହଉଛେ ଆଜ୍ଞା ପୁରା କହୁଛନ୍ ବୋଲେ ସୁଯୋଗଟା ଟିକେ କାହିଁ ହାତ ଛଡ଼ା କର୍ମା। ଜୟ ଜଗନ୍ନାଥ ବୋଲିକିରି ମୁଇଁ ପାଖକୁ ଆସିଛେଁ।
ଠାକୁରଙ୍କର ଦର୍ଶନ କଲେଣି ଆପଣ?
ନାଇଁ, ନୁହେଁ କରୁ ତାହେଲେ ଆଜ୍ଞା। ଝିଅ ପୁଅ ସବୁ ନାତି ନାତୁଣୀ ଯାଇଛନ୍, ସେମାନେ ବାଟରେ ଥିବେ, ମୁଇଁ ଗଲେ ଦର୍ଶନ କରିବୁ ଆର୍ ଆରାମସେ ଠାକୁରଙ୍କ ରହିବୁ 10-11 ବଜା ତକ। ତାପରେ ଠାକୁରେ ଯେତେବେଳେ ବିଦାୟ ଦେବେ ଯିବୁ। ଆଉ ଠାକୁର ତ ପୁରା ନବ କଳେବର ନାହିଁ, ନର କଳେବର ଠାକୁରଙ୍କୁ ରଥ।
କ'ଣ ଅନୁଭୂତି କ'ଣ ରହିଛି ଆପଣଙ୍କର?
ଆଜ୍ଞା, ଆମେ ଥରେ ଆସିଥିଲୁ ରଥଯାତ୍ରା ବେଳକୁ। ରଥଯାତ୍ରା ବଡ଼ ଠାକୁରଙ୍କ ରଥ ଚକ ପୁରା ବହୁତ ଗୁଡ଼ା 3 4 5 ଭାଙ୍ଗିଗଲା, କେତେ ଯାଏଁ ପାଶରୁ ଗଣି ନାଇଁ ପାରି। କିନ୍ତୁ ସେଦିନ ରଥଯାତ୍ରା ଆଉ ରଥ ଟଣା ହେଲାନି। ଧୀରେ ଧୀରେ ସନ୍ଧ୍ୟା ହେଲା, ଆମେ ଦର୍ଶନ କଲୁ, ରଥ ଉପରକୁ ଚଢ଼ବାର ଗୋଟେ ସୁଯୋଗ ମିଳିଲା। ସେତ୍କି ବେଲେ ନନାମାନେ 10-15 ଦେଲେ ପୁରା ପାଖକୁ ନେଇକିରି ଇଏ କରାଉଥିଲେ। ଠିକ୍ ଅଛି ବୋଇଲୁ, ଆମେ 10-15 ଦେଇକିରି ଉପରକୁ ଚଢ଼ିଲୁ। ଆଉ ଠାକୁରଙ୍କୁ କୁଣ୍ଡାଲା ଆଲକେ ପୁରା ଆମର ଏନ୍ତା ନର କଳେବର ପୁରା ଆମେ ସେଦିନ ସେ ଅନୁଭୂତି ମୁଁ ବର୍ତ୍ତମାନ ତକ ଆର୍ ଠାକୁରଙ୍କୁ ଇଏ ନାଇଁ କରିପାରବାର୍, ଦର୍ଶନ ତ ବହୁତ ଦୁରିଆରେ ଇଏ ହେଉଛି। ସେଥିପାଇଁ ଠାକୁରେ ଯାହା କରିବା କଥା କରିବେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସକଳ ତୀର୍ଥ ଘେନି ହରି ନୀଳାଚଳରେ ବିଜେ କରି।
ଆଚ୍ଛା, ମହାପ୍ରଭୁଙ୍କର ଦର୍ଶନ ଆପଣ ପୂର୍ବରୁ ଆଜି ଆସିଛନ୍ତି ନା ପୂର୍ବରୁ ଆସିକିରି ଅଛନ୍ତି?
ମୁଁ 7-8 ଥର ଆସି ସାରିଲିନ ଆଜ୍ଞା। ଏ ମାଘ ମେଳାକୁ ଆଇଛି, ରଥଯାତ୍ରାକୁ ଆସିଛି, ଦଶମୀକୁ ଆସିଛି, ମାଘ ଇଏ ଚୁଟି ପକାବାର୍ ଲାଗି 2-4 ଥର ଆସିଲୁଣୁ। ଏବେ ମୋର ନାତିକୁ ଚୁଟି ପକାଇବା କାଲିକି, ସେଥିର୍ଲାଗି ଆମେ ଆଜି ପହଞ୍ଚିକିରି ଏଇଟା ଦର୍ଶନ ବାର୍ଶନ କରିବୁ। କାଲି ସକାଳେ ସୋମବାର ତା ଚୁଟି ପକାଇବୁ।
କାର୍ତ୍ତିକ ମାସରେ ଆପଣ ଆସିଲେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ।
ମାସ ମୋ ସ୍ତ୍ରୀ ତ ଗେଟ୍ ମୁହଁରୁ ଘୁଚି ଯାଉଁ, ଛୁଆ ପୁରା ଇଏ ହେଇଗଲାନ ବୋଲି କହୁଥିଲେ। ତୁମେ ଧୈର୍ଯ୍ୟ ଧର, ଠାକୁରେ ଆମକୁ ନେଇଯିବେ ପୁରା ତାଙ୍କର ପାଖକୁ, ଭାବବାର କିଛି ନାଇଁନ। ଆମେ ଅଚିନ୍ତା ଦର୍ଶନ କର୍ମା, ଧୈର୍ଯ୍ୟ ଦରକାର। ଠାକୁରେ ଅନେକ ପରୀକ୍ଷା କରୁଛନ୍ ବୋଲି ମୁଇଁ କହିଲି।
ପ୍ରଭୁ ଆପଣଙ୍କୁ ପରୀକ୍ଷା କରନ୍ତି?
ଆଜ୍ଞା, ଠାକୁର ପରୀକ୍ଷା ବୋଇଲେ କଷ୍ଟ ନାଇଁ କଲେ କଷ୍ଟ ମିଳିବେ ନାହିଁ। ଭକତି ବିନା ଭଗବାନ ମିଳିବା ବହୁତ କଠିନ। ଅଭିରାମ ପରମହଂସ ଜଗତଗୁରୁ କଳି ଭାଗବତରେ ସବୁବେଳେ ଲେଖି ଦେଇଛନ୍।
ଆଉ ବହୁତ ସୁନ୍ଦର କଥା ଆପଣ କହିଲେ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ସକାଳୁ ଖୋଲୁନ୍ ସାର୍ ଦେଖୁଛୁ ଆଜ୍ଞା। ପତିତ ପାବନ ଦର୍ଶନ କରୁଛୁ, ସବୁ ଦର୍ଶନ, ନୀତିକାନ୍ତି ସବୁ ଦର୍ଶନ ହଉଛେ। ଘରେ ଥାଇକିରି ସୁଯୋଗ ମିଲୁଛେ, ବହୁତ ଧନ୍ୟବାଦ।
ସୁଦୂର ସମ୍ବଲପୁରରେ ରହିକରି ମଧ୍ୟ ମହାପ୍ରଭୁଙ୍କୁ ଅତି ନିକଟରେ, ଅତି ପାଖରୁ ଆପଣ ଦର୍ଶନ କରିପାରୁଛନ୍ତି।
ଆଜ୍ଞା।
ଯେତେବେଳେ ପାଖରେ ଦର୍ଶନ କରନ୍ତି ପ୍ରଭୁଙ୍କୁ, କ'ଣ ଆପଣଙ୍କୁ ଲାଗେ ଯେ ନାଇଁ, ମୁଁ ଦୂରରେ ଥିଲେ ମଧ୍ୟ ମୋ ପ୍ରଭୁଙ୍କୁ ମୁଁ ଦେଖିପାରୁଛି, ମୋ ପ୍ରଭୁଙ୍କ ବିଷୟରେ ମୁଁ କିଛି ଶୁଣିପାରୁଛି?
ହଁ ଆଜ୍ଞା, ଆମେ ଯେତେ ଦୂର ଦୂରାନ୍ତରେ ଥିଲେ ବି ଠାକୁରଙ୍କ କୃପା ଅଛି। ତାଙ୍କର କୃପା ନଥିଲେ ଆମେ କାହିଁ ସମ୍ବଲପୁର, କାହିଁ ଶ୍ରୀକ୍ଷେତ୍ର ଆମେ ଆସିପାରନ୍ତୁନି। ଠାକୁରଙ୍କର ଚେନ୍ରେ ବନ୍ଧା ହେଲା, ଆମେ ଭାବିନଥିଲୁ କାର୍ତ୍ତିକ ମାସେ ପକାଇବା ବୋଲି। ପୁଅର ଛୁଟି, ଝିଅର ଛୁଟି ହେଇଗଲା, ସାଙ୍ଗେ ସାଙ୍ଗେ ସେଟା ଆସିଲୁ, ମନସ୍ଥ କରିଦେଲୁ, ଆସିଲୁ। କାଲିକି ଚୁଟିଟା ପକାଇ ଦେଇ ସାରିଲା ପରେ ଜଗନ୍ନାଥ ଯାହା କରିବା କଥା କରିବେ।
ଯାହା ହଉ, ବହୁତ ସୁନ୍ଦର କଥାଟି ଆପଣ କହିଲେ ଯେ ପ୍ରଭୁ ପରୀକ୍ଷା କରନ୍ତି, କୃପା ମଧ୍ୟ କରନ୍ତି, ଦୟା ମଧ୍ୟ କରନ୍ତି। ସୁଦୂର ସମ୍ବଲପୁରରୁ ଆପଣ ଆସିଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ ଟିଭିରେ ଅଗଣିତ ଅନନ୍ତ ଭକ୍ତବୃନ୍ଦମାନେ ଆପଣଙ୍କୁ ଦେଖୁଛନ୍ତି, ତାଙ୍କୁ କ'ଣ ବାର୍ତ୍ତା ଦେବେ, ତାଙ୍କୁ କ'ଣ କହିବେ ସିଂହଦ୍ୱାରରୁ?
ଠାକୁରଙ୍କୁ କାଣା କହିବା, ସେ ତ ସମସ୍ତଙ୍କର ହୃଦୟରେ ଜୀବ ରୂପୀ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ।
ସେ ବିଶ୍ୱକର୍ତ୍ତା, ବିଶ୍ୱ ସମ୍ରାଟ, ଆର୍ ମୁଇଁ ଅଧିକା କାଣା କହିବି ଆଜ୍ଞା? ତାଙ୍କର ବାବଦରେ ଆମେ କଳନା କରବାର୍ ଲାଗି ବା କହିବାର୍ ଲାଗି ଆମର ଶକ୍ତି କାହିଁ? ଠାକୁରେ ଯାହା କରନ୍ତି ସେଟା ଭକ୍ତର ମଙ୍ଗଳ ପାଇଁ। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆମକୁ ଦୁଃଖ ହେଲେ ବି ମଙ୍ଗଳ, ସୁଖ ହେଲେ ବି ମଙ୍ଗଳ। ତାଙ୍କର ବିନା ତ ସଂସାର ଚଳିବ ନାହିଁ। ସେ ଆଉ ଆମେ କାଣା ଠାକୁରଙ୍କର ବାବଦରେ ଅନେକ କିଛି କହି ନାହିଁ ହୁଏ ଆଜ୍ଞା।
ବଡ଼ ସୁନ୍ଦର କଥାଟି ଆପଣ କହିଲେ ଯେ ଦୁଃଖ ହେଲେ ବି ମଙ୍ଗଳ, ସୁଖ ହେଲେ ବି ମଙ୍ଗଳ। ଯେତେବେଳେ ପ୍ରଭୁ ଆମକୁ ଗୋଟେ ଦୁଃଖ ଦିଅନ୍ତି, ସେ ଦୁଃଖ ପଛରେ ଗୋଟେ ଲୁକାୟିତ ହେଇକିରି ଗୋଟେ କିଛି ଆମର ମଙ୍ଗଳ ରହିଥାଏ। ଏଥିପାଇଁ ଆମେ କହୁ ଠାକୁର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଯାହା ହଉ, ବହୁତ ସୁନ୍ଦର କଥା ଆପଣ କହିଲେ। ସମଲେଶ୍ୱରୀ ମାଙ୍କର କ୍ଷେତ୍ରରୁ ଆପଣ ଆସିଛନ୍ତି, ପଶ୍ଚିମ ଓଡ଼ିଶାରୁ ଆପଣ ଆସିଛନ୍ତି। କ'ଣ ଆପଣ ପଶ୍ଚିମ ଓଡ଼ିଶାରେ ଭାଇ ଭଉଣୀମାନେ, ମା ବାପାମାନେ ଆପଣଙ୍କୁ ଦେଖୁଛନ୍ତି, କିପରି ଆପଣଙ୍କୁ କ'ଣ ଲାଗୁଛି ସିଂହଦ୍ୱାରେ ଛିଡ଼ା ହେଇକିରି ପ୍ରଭୁଙ୍କ?
ଆନନ୍ଦର ଉଲ୍ଲାସ ମୋର ପୁରା। ମୁଇଁ କେବେ ଇ ସୁଯୋଗ ମିଳିବି ବୋଲି କହି ନାଇଁ ପାରୁଥିଲି। ଆଜି ଯାହା ବି ହେଉ ଜଗନ୍ନାଥେ ତାଙ୍କର ସିଂହଦ୍ୱାର ସାମ୍ନାରେ କିଛି କହିବାର୍ ଲାଗି ମୋତେ କିଛି ସୁଯୋଗ ଦେଲେ। ଏତ୍କି ମୋର ପୁରା ଅନନ୍ତ କୋଟି ଦଣ୍ଡ ପ୍ରଣାମ ଠାକୁରଙ୍କୁ, ଆର୍ ଅନ୍ୟଟା କିଛି ନାହିଁ। ସେ ଯେତେ ଦିନ ତକ ଠାକୁରେ ରଖିଥିବେ, କିଛି ନା କିଛି ବର୍ଷକୁ ଥରେ ଦୁଇଥର ଆଣନ୍ତୁ, ଆଉ ଆମେ 24 ଘଣ୍ଟା ସକାଳ ପାଇଲେ ଠାକୁରଙ୍କୁ ଦର୍ଶନ କରିବୁ ଆମ ଟିଭି ମାଧ୍ୟମରେ। ଜୟ ଜଗନ୍ନାଥ, ଜୟ।
ବହୁତ ସୁନ୍ଦର କଥାଟି ଆପଣ କହିଲେ ଯେ ଟିଭି ମାଧ୍ୟମରେ ଆମେ ଆମ ଠାକୁରଙ୍କୁ ଦର୍ଶନ କରୁଛୁ। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣ ବହୁତ ସୁନ୍ଦର ଅନୁଭୂତି କହିଲେ ଆପଣଙ୍କର।